ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର୍ କଲେକ୍ସନକୁ। ଆଜି ଆମେମାନେ ଦେଖିବା ଟ୍ରୁୱେଲ୍କୁ ଆସିଥିବା ଆଉ କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ଯଦି ଆପଣଙ୍କ ମନପସନ୍ଦ ଗାଡ଼ି ଏଇ ଭିଡ଼ିଓରେ ନାହିଁ, ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ନେକ୍ସଟ ଭିଡ଼ିଓରେ ହୁଏତ ଆପଣଙ୍କ ମନପସନ୍ଦର ଗାଡ଼ି ଆମ ଷ୍ଟକ୍କୁ ଆସିଯାଇପାରେ। ତ ଏବେ ଆସନ୍ତୁ ଦେଖିବା ଟ୍ରୁୱେଲ୍କୁ ଆସିଥିବା ଲାଟେଷ୍ଟ ଗାଡ଼ିର କଲେକ୍ସନ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲରରେ ଗୋଟେ ଅଲ୍ଟୋ 800 VXI। ଗାଡ଼ି ରନିଂ କରିଛି ମାତ୍ର 42,000 କିଲୋମିଟର। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଫିଜିକାଲି ଟେଷ୍ଟ ଡ୍ରାଇଭ୍ ନେଲେ ଗାଡ଼ିର କଣ୍ଡିସନ ଜାଣିପାରିବେ। ସେକେଣ୍ଡ ଓନର, ଆପଣ ନେଲେ ଏଇ ଗାଡ଼ିଟିକୁ ଥାର୍ଡ ଓନର ହେବେ। ରିଫାଇନାନ୍ସ ସୁବିଧା ମଧ୍ୟ ଉପଲବ୍ଧ ରହିଛି ଏଇ ଗାଡ଼ି ପାଇଁ। ଏଇ ଗାଡ଼ିର ପ୍ରାଇସିଂ ରହିଛି 2,45,000। ଗାଡ଼ିର ରେଜିଷ୍ଟ୍ରେସନ ଇୟର ରହିଛି 14 ନଭେମ୍ବର 2017। ଆମ ପାଖକୁ ଗାଡ଼ି ଗୁଡ଼ିକ ଏକ୍ସଚେଞ୍ଜ ମାଧ୍ୟମରେ ହିଁ ଆସିଥାଏ। ତ ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର ମତ ରହୁଛି, ମେ ବି ଆମ ପାଖକୁ ଯେଉଁ ଗାଡ଼ି ଗୁଡ଼ାକ କଷ୍ଟମର ମାନେ ରିଫାଇନାନ୍ସ, ସରି, ଫାଇନାନ୍ସରେ ନେଉଛନ୍ତି, ବଟ୍ ତାର ଠିକ୍ସେ ଲୋନ୍ ସୁଝି ପାରୁନାହାନ୍ତି, ଯେଉଁ ଗାଡ଼ି ଗୁଡ଼ିକ ଆମର ରିପୋ ମାଧ୍ୟମରେ ଆସୁଛି, ଆମ ପାଖକୁ ଆସୁଛି। ସେମିତି କିଛି ନୁହେଁ ଆଜ୍ଞା, ଆମ ପାଖକୁ ସବୁ ଜାଗା ଗାଡ଼ି ଏକ୍ସଚେଞ୍ଜ ମାଧ୍ୟମରେ ହିଁ ଆସୁଛି। ନେକ୍ସା ଏରିନା ଚ୍ୟାନେଲର ଯେକୌଣସି ଗାଡ଼ି ଆମର ବିକ୍ରି କରାଯାଉଛି, ତା ଏଗନେଷ୍ଟରେ ଆମ ପାଖକୁ ଏକ୍ସଚେଞ୍ଜ ମାଧ୍ୟମରେ ସବୁ ଜାଗା ଗାଡ଼ି ଆସୁଛି। ତ ଏଇ ଗାଡ଼ି ଥିଲା 2017 ନଭେମ୍ବର ରେଜିଷ୍ଟ୍ରେସନର, ଫାଷ୍ଟ ଓନରରେ ଅଲ୍ଟୋ 800 VXI। ଗାଡ଼ି ରନିଂ କରିଛି 42,000 କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 2,45,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ରିଫାଇନାନ୍ସ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ରିଫାଇନାନ୍ସ ପାଇଁ ଏଇ ଗାଡ଼ିର ଡାଉନ୍ ପେମେଣ୍ଟ ରହିବ 70ରୁ 75 ହଜାର। ତ ଆପଣମାନେ 70,000ରୁ 75,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇ ଯାଇପାରିବେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଆଉ ତା ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଡିଜେଲ ଭେରିଏଣ୍ଟରେ ହ୍ୱାଇଟ୍ କଲର୍ର ଗୋଟିଏ ଟୟୋଟା ଏଟିଅସ୍। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ଗାଡ଼ିଟି ଟ୍ୟାକ୍ସି ରେଜିଷ୍ଟ୍ରେସନ ଥିଲା, ବଟ୍ ବର୍ତ୍ତମାନ ପ୍ରାଇଭେଟ୍ ନମ୍ବର ପାଇଁ ଆପ୍ଲାଏ ହେଇସାରିଛି। ତ ଆପଣମାନେ ଯଦି ଚାହିଁବେ, ଏଇ ଗାଡ଼ିଟିକୁ ପ୍ରାଇଭେଟ୍ ନମ୍ବରରେ ହିଁ ପାଇପାରିବେ। ଡିଜେଲ ଭେରିଏଣ୍ଟ ରହିଛି ଗାଡ଼ିଟି। ଯଦି ଆପଣମାନେ ଡୁଆଲ ପ୍ରପୋଜାଲରେ ଗୋଟେ ଡିଜେଲ ଭେରିଏଣ୍ଟର ସେଡାନ୍ ଗାଡ଼ି ଖୋଜୁଥାନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ କିପରି ରହିଛି। ଏଇ ଗାଡ଼ିର ପ୍ରାଇସିଂ ରହିଛି 3,75,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। କେତେ କ'ଣ ନେଗୋସିଏସନ୍ ହେଇପାରିବ, ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରି ଜାଣିପାରିବେ। ଏଇ ନମ୍ବରଟି ମୋର ନମ୍ବର ଅଟେ। ଆପଣମାନେ ଯେଉଁ ସମୟରେ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଗାଡ଼ିଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତ ସ୍କ୍ରିନସଟ୍ ନେଇଯାଆନ୍ତୁ। ଯଦି ଆପଣମାନେ ଭିଡ଼ିଓ ଦେଖିବା ସମୟରେ ମୋତେ କଲ୍ କରୁଛନ୍ତି ଏବଂ କୌଣସି କାରଣରୁ ମୁଁ ଆପଣମାନଙ୍କ କଲ୍ ଆଟେଣ୍ଡ ନ କରିପାରୁଛି, ତ ଆପଣମାନେ ସେଇ ସ୍କ୍ରିନସଟ୍କୁ ମୋ ହ୍ୱାଟ୍ସଆପ୍ରେ ପଠାଇଦେଲେ ମୁଁ ଆପଣମାନଙ୍କୁ ପରେ ରିପ୍ଲାଏ କରିପାରିବି ସେ ଗାଡ଼ିର ଡିଟେଲ୍ସ ଏବଂ ପ୍ରାଇସ୍ କେତେ କ'ଣ ହେଇପାରିବ। ତ ଏଇ ଗାଡ଼ି ଥିଲା ଟୟୋଟା ଏଟିଅସ୍। ଗାଡ଼ି ରନିଂ କରିଛି 1 lakh plus kilometer, first owner, diesel variant ରହିଛି ଗାଡ଼ିଟି। ଗାଡ଼ିର ପ୍ରାଇସିଂ ରହିଛି 3,75,000। ରିଫାଇନାନ୍ସର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଏଇ ଗାଡ଼ିଟି ରିଫାଇନାନ୍ସ ପାଇଁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ 1,10,000ରୁ 1,20,000 ଟଙ୍କା ଡାଉନ୍ ପେମେଣ୍ଟ। ତ 1,10,000ରୁ 1,20,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଆପଣମାନେ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇ ଯାଇପାରିବେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2012 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଗୋଟିଏ ଜେନ୍ ଏଷ୍ଟିଲୋ VXI। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ଫାଷ୍ଟ ଓନର ରହିଛି ଗାଡ଼ିଟି। ଗାଡ଼ିର ପ୍ରାଇସିଂ ରହିଛି 1,39,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ କେମିତି ରହିଛି। ଯଦି ଆପଣମାନଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ତ ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନର ସୁବିଧା ମଧ୍ୟ ରହିଛି। ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ କରି ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣିପାରିବେ। ଯେହେତୁ 2012 ରେଜିଷ୍ଟ୍ରେସନ ରହିଛି, ରିଫାଇନାନ୍ସ ହେଇପାରିବ ନାହିଁ। ତ ଆପଣମାନେ ଯଦି କିଣିବେ, ଏଇ ଗାଡ଼ିଟିକୁ କ୍ୟାସ୍ରେ ହିଁ କିଣିପାରିବେ। ଏହି ଗାଡ଼ିର ରେଜିଷ୍ଟ୍ରେସନ ଭ୍ୟାଲିଡିଟି ରହିଛି 2027 ପର୍ଯ୍ୟନ୍ତ। ତ ଆପଣମାନେ ଏଇ ଗାଡ଼ିଟିକୁ ନେଲେ 3 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତାପରେ ଆପଣମାନେ ଏଇ ଗାଡ଼ିର ରେଜିଷ୍ଟ୍ରେସନ ଭ୍ୟାଲିଡିଟି 5 ବର୍ଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିପାରିବେ। ତ ଏଇ ଗାଡ଼ି ଥିଲା 2012 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଜେନ୍ ଏଷ୍ଟିଲୋ VXI। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 1,39,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। କେତେ କ'ଣ ପ୍ରାଇସ୍ ହେଇପାରିବ, ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଜାଣିପାରିବେ। ତ ଅଧିକ ଡିଟେଲ୍ସ ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଯଦି ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲା ପରେ, ଏଇ ଗାଡ଼ିର ଟେଷ୍ଟ ଡ୍ରାଇଭ୍ କଲା ପରେ ଆପଣଙ୍କୁ ଏଇ ଗାଡ଼ିଟି ପସନ୍ଦ ଆସୁନି, ତ ଆପଣଙ୍କ ପାଇଁ ବହୁତ ସାରା ଗାଡ଼ିର ଅପସନ୍ ମଧ୍ୟ ରହିଛି। ଆପଣମାନେ ଅଦର ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନେଇପାରିବେ। ଏମିତି କିଛି ନାହିଁ ଯେ ଆପଣମାନେ ଆସିଲେ ଗୋଟିଏ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ସବୁ ଗାଡ଼ି ଗୁଡ଼ିକ ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। ଯଦି ଆପଣମାନଙ୍କୁ କୌଣସି ଗାଡ଼ି ପସନ୍ଦ ଆସେ, ତ ଆପଣମାନେ ସେଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। କ୍ୟାସ୍ ମାଧ୍ୟମରେ ଆମ ପାଖରୁ ଗାଡ଼ି କିଣିଲେ ଆମେମାନେ 2 ଘଣ୍ଟା ଭିତରେ ଆପଣମାନଙ୍କୁ ଡେଲିଭରି ଦେଇପାରିବୁ। ଯଦି ଆପଣମାନେ ରିଫାଇନାନ୍ସ ମାଧ୍ୟମରେ ଗାଡ଼ି କିଣିବେ, ତ 3ରୁ 4 ୱାର୍କିଂ ଡେଜ୍ ଆପଣମାନଙ୍କୁ ଟାଇମ୍ ସମୟ ଲାଗିପାରେ। ତ ଏଇ ଗାଡ଼ି ଥିଲା ଜେନ୍ ଏଷ୍ଟିଲୋ VXI। ଗାଡ଼ି ରନିଂ କରିଛି 1 ଲାଖ ପ୍ଲସ୍ କିଲୋମିଟର, ଫାଷ୍ଟ ଓନର। ଗାଡ଼ିର ପ୍ରାଇସିଂ ରହିଛି 1,39,000। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଆଉ ତା ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ରେ ରହିଛି ଗୋଲ୍ଡେନ୍ କଲର୍ରେ 2009 ରେଜିଷ୍ଟ୍ରେସନର ସେକେଣ୍ଡ ଓନରରେ ଆଉ ଗୋଟିଏ ଜେନ୍ ଏଷ୍ଟିଲୋ VXI। ଗାଡ଼ି ରନିଂ କରିଛି 64,000 କିଲୋମିଟର। ବହୁତ ବଢ଼ିଆ କଣ୍ଡିସନ୍ ରହିଛି ଗାଡ଼ିଟି। ବମ୍ପରରେ ଛୋଟ ମୋଟ ଦାଗ ରହିଛି। ତ ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ତ ବମ୍ପରଟିକୁ ପେଣ୍ଟ କରିବା ପାଇଁ ପଡ଼ିବ। ଆଉ କ'ଣ କ'ଣ କାମ ରହିଛି କି ଗାଡ଼ିର କଣ୍ଡିସନ୍ କେମିତି କ'ଣ ରହିଛି, ଏସବୁ ଜାଣିବା ପାଇଁ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ନାଇଁ ତ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମେମାନେ ଆପଣଙ୍କୁ ଅଧିକ ଡିଟେଲ୍ସ ଦେଇପାରିବୁ। ଯଦି ଆପଣମାନଙ୍କୁ ଲାଗୁଛି ଆପଣଙ୍କ ମନ ପସନ୍ଦର ଗାଡ଼ି ଏଇ ଭିଡ଼ିଓରେ ନାହିଁ, ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମେ ବି ଆପଣଙ୍କର ମନ ପସନ୍ଦର ଗାଡ଼ି ଆସିଯାଇପାରେ ଏବଂ ଆପଣଙ୍କୁ ଲାଟେଷ୍ଟ ଷ୍ଟକ୍ର ନୋଟିଫିକେସନ୍ ବି ମିଳିଯିବ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି। ତ ଏଇ ଗାଡ଼ି ଥିଲା ଜେନ୍ ଏଷ୍ଟିଲୋ VXI। ଗାଡ଼ି ରେଜିଷ୍ଟ୍ରେସନ ଇୟର ରହିଛି 2009, ସେକେଣ୍ଡ ଓନର। ଗାଡ଼ି ରନିଂ କରିଛି 64,000 କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 1,10,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। କେତେ କ'ଣ ହେଇପାରିବ, ଆପଣମାନେ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ଜାଣିପାରିବେ। ଆପଣଙ୍କୁ ଆଉ ଥରେ କହି ରଖୁଛି, ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଯେଉଁ ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସୁଛି, ତାର ସ୍କ୍ରିନସଟ୍ ନେଇଯାଆନ୍ତୁ। କାରଣ ଆପଣମାନେ ଯେତେବେଳେ ବି କଲ୍ କରୁଛନ୍ତି, ଆପଣ ବି କନଫ୍ୟୁଜ୍ ହେଉଛନ୍ତି। କେବଳ ଏଷ୍ଟିଲୋ କହିଲା ବେଳକୁ ଆମ ପାଖରେ ବହୁତ ସାରା ଏଷ୍ଟିଲୋ ରହୁଛି। ତ ଆମେମାନେ ବି ଗାଡ଼ିର ନମ୍ବର ଜାଣିଲେ ହିଁ ଆପଣମାନଙ୍କୁ ଡିଟେଲ୍ସ ଦେଇପାରିବୁ। ତ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନିଅନ୍ତୁ ଏବଂ ଆମକୁ ହ୍ୱାଟ୍ସଆପ୍ କରିଦେଲେ ଆମେ ଆପଣଙ୍କୁ ତାର ଡିଟେଲ୍ସ ମଧ୍ୟ କହିପାରିବୁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତାର ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗୋଟିଏ ୱାଗନର VXI। ଗାଡ଼ିର ରେଜିଷ୍ଟ୍ରେସନ ରହିଛି ନଭେମ୍ବର 2015। ଗାଡ଼ିଟି ଫାଷ୍ଟ ଓନର ରହିଛି, ଟପ୍ ମଡେଲ VXI। ଗାଡ଼ି ରନିଂ କରିଛି 79,000 କିଲୋମିଟର। ରିଫାଇନାନ୍ସ ମଧ୍ୟ ହେଇପାରିବ ଏଇ ଗାଡ଼ିଟି। ଗାଡ଼ିର ପ୍ରାଇସିଂ ରହିଛି 3,25,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ଜାଣିପାରିବେ ଗାଡ଼ିର ପ୍ରାଇସିଂ କ'ଣ କେତେ ହେଇପାରିବ। ରିଫାଇନାନ୍ସ ପାଇଁ ଏଇ ଗାଡ଼ିଟିକୁ ନେବା ପାଇଁ ହେଲେ ଆପଣମାନେ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ ଲକ୍ଷେରୁ 1,10,000। ତ ଆପଣମାନେ ଲକ୍ଷେରୁ 1,10,000 ଟଙ୍କା ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଭିଡ଼ିଓରେ ଦେଖିଲେ ଆପଣମାନେ ଗାଡ଼ିର କଣ୍ଡିସନ୍ ଜାଣିପାରିବେ ନାହିଁ। ତ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ଆମମାନେ ବି କହିପାରିବୁ ଆପଣମାନଙ୍କୁ ଯେ ଗାଡ଼ିରେ କ'ଣ କ'ଣ କାମ ରହିଛି, ଗାଡ଼ିର କଣ୍ଡିସନ୍ କିପରି ରହିଛି। ନାଇଁ ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲେ ଆହୁରି ବଢ଼ିଆ, ଆପଣମାନଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ଆପଣମାନେ ଏଇ ଗାଡ଼ି ତ ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ତା ସହିତ ଆହୁରି ବି ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯିବ। ଯଦି ଆପଣମାନଙ୍କୁ ଏଇ ଗାଡ଼ିଟି ପସନ୍ଦ ନ ଆସେ, ଆପଣମାନେ ଅଦର ଗାଡ଼ିକୁ ବି ଟ୍ରାଏଲ୍ ନେଇପାରିବେ। ଯଦି ଟ୍ରାଏଲ୍ ପରେ ସେଇ ଗାଡ଼ି ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସେ, ତ ଆପଣମାନେ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଗାଡ଼ି ପରଚେସ୍ କରିପାରିବେ। ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ ରହିଛି। ତ ଏଇ ଗାଡ଼ି ଥିଲା 2015 ନଭେମ୍ବର ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ୱାଗନର VXI। ଗାଡ଼ି ରନିଂ କରିଛି 79,000 କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 3,25,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ତ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଡିଜେଲ ଭ୍ୟାରିଏଣ୍ଟରେ 2013 ରେଜିଷ୍ଟ୍ରେସନର ଗୋଟିଏ ସୁଇଫ୍ଟ ଡିଜାୟାର VDI, first model ରହିଛି ଗାଡ଼ିଟି। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର, ବଟ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଆପଣମାନେ ଫିଜିକାଲ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲା ପରେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କିପରି ରହିଛି। ଗାଡ଼ିର ପ୍ରାଇସିଂ ରହିଛି 2,39,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ି ଗୁଡ଼ିକ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଉ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ଆମର ଏଇ ଜାଗାରେ କୌଣସି ଗାଡ଼ିର କିଲୋମିଟର ଟ୍ୟାମ୍ପରିଂ ହୁଏ ନାହିଁ। ଆମେମାନେ ଗାଡ଼ିର ସର୍ଭିସ୍ ହିଷ୍ଟ୍ରି ବି ଆପଣମାନଙ୍କୁ ଶୋ କରିପାରିବୁ ଯେ ଗାଡ଼ିର ରିଏଲ୍ କିଲୋମିଟର କେତେ କ'ଣ ଚାଲିଛି। କାରଣ ଗାଡ଼ି ଗୁଡ଼ିକ ଆମ ପାଖକୁ ଏକ୍ସଚେଞ୍ଜ ମାଧ୍ୟମରେ ଆସୁଛି। ଆମେ କୌଣସି ଡାଇରେକ୍ଟ ପରଚେସ୍ କରୁନୁ କିମ୍ବା କୌଣସି ଫାଇନାନ୍ସ ସୁଝା ଯାଇଥିବା ଗାଡ଼ି ଏଠିକି ଆସୁନାହିଁ ଏବଂ ଗାଡ଼ିର ଡକୁମେଣ୍ଟ ବି ସବୁ କ୍ଲିୟର ରହୁଛି। ଡକୁମେଣ୍ଟ କ୍ଲିୟର ନଥିଲେ ଆମେମାନେ ଗାଡ଼ି ପରଚେସ୍ କରୁନାହିଁ। ତ ଆପଣମାନେ ଏଠିକାରୁ ଗାଡ଼ି କିଣିଲେ ଆପଣଙ୍କୁ ଗୋଟେ ଆସୁରାନ୍ସ ମିଳିପାରିବ ଯେ ଆପଣମାନେ କମ୍ପ୍ଲିଟ୍ ଡକୁମେଣ୍ଟ ପାଇପାରିବେ ଏବଂ ସଠିକ୍ ଗାଡ଼ି ପାଇପାରିବେ। ତ ଏଇ ଗାଡ଼ି ଥିଲା ଡିଜେଲ ଭ୍ୟାରିଏଣ୍ଟରେ 2013 ରେଜିଷ୍ଟ୍ରେସନର ସେକେଣ୍ଡ ଓନରରେ ସୁଇଫ୍ଟ ଡିଜାୟାର VDI। ଗାଡ଼ି ରନିଂ କରିଛି 1 ଲାଖ ପ୍ଲସ୍ କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 2,39,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ।
ଏଇ ଗାଡ଼ିଟି ରିଫାଇନାନ୍ସ ହେଇପାରିବ ନାହିଁ। ତ ଆପଣମାନେ ଏଇ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ପରଚେସ୍ କରିପାରିବେ। ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣମାନଙ୍କୁ ଗାଡ଼ିଟି ପସନ୍ଦ ଆସୁଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇଯାଆନ୍ତୁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2016 ରେଜିଷ୍ଟ୍ରେସନରେ, ସେକେଣ୍ଡ ଓନରରେ ଗୋଟିଏ ସେଲେରିଓ ଭିଏକ୍ସଆଇ। ଗାଡ଼ି ରନିଂ କରିଛି 1 ଲାଖରୁ ପ୍ଲସ୍ କିଲୋମିଟର, ବଟ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଆପଣମାନେ ଫିଜିକାଲ ଟେଷ୍ଟ ଡ୍ରାଇଭ୍ ନେଲେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କିପରି ରହିଛି। ଏଇ ଗାଡ଼ିଟି ରିଫାଇନାନ୍ସ ହେଇପାରିବ। ଗାଡ଼ିର ପ୍ରାଇସିଂ ରହିଛି 3,38,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ରିଫାଇନାନ୍ସରେ ନେବା ପାଇଁ ହେଲେ ଏଇ ଗାଡ଼ିଟିକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ 1,10,000ରୁ 1,20,000 ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ ଆପଣମାନେ 1,10,000ରୁ 1,20,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ, ନାହିଁ ତ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ। ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଡକୁମେଣ୍ଟେସନ୍ ପାଇଁ ଆପଣମାନଙ୍କୁ ବହୁତ ଜାଗା ଯିବା ପାଇଁ ପଡ଼ିବ ନାହିଁ। ଯେମିତିକି ଆମ ପାଖରେ ଇନ୍ସୁରାନ୍ସର ଫ୍ୟାସିଲିଟି ମଧ୍ୟ ରହିଛି, ରିଫାଇନାନ୍ସର ସୁବିଧା ମଧ୍ୟ ରହିଛି। ତ ଆପଣମାନେ ଗୋଟିଏ ଜାଗାରେ ସବୁ ସୁବିଧା ପାଇପାରିବେ, ଯେମିତିକି ଆପଣଙ୍କ ଗାଡ଼ି କିଣାଠାରୁ ନେଇ ଇନ୍ସୁରାନ୍ସ ପର୍ଯ୍ୟନ୍ତ, ଇଭେନ୍ ଓନରସିପ୍ ଟ୍ରାନ୍ସଫର ପର୍ଯ୍ୟନ୍ତ। ତ ଏଇ ଗାଡ଼ିଟି ଥିଲା ସେଲେରିଓ ଭିଏକ୍ସଆଇ, 2016, ଗାଡ଼ି ରନିଂ କରିଛି 1 ଲାଖ ପ୍ଲସ୍ କିଲୋମିଟର, ସେକେଣ୍ଡ ଓନର। ଗାଡ଼ିର ପ୍ରାଇସିଂ ରହିଛି 3,38,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କିପରି ରହିଛି। ତ ଏସବୁ ଥିଲା ଟ୍ରୁ ଭ୍ୟାଲୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର କଲେକ୍ସନ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଏଇସବୁ ଗାଡ଼ି ବ୍ୟତୀତ ଆମ ପାଖରେ 200ରୁ ପ୍ଲସ୍ ଗାଡ଼ିର ଷ୍ଟକ୍ ରହିଛି। ତ ଆପଣମାନେ ଅଦର ଗାଡ଼ି ଗୁଡ଼ିକ ଡିଟେଲ୍ସ ପାଇଁ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋର ଭିଡ଼ିଓ ଯଦି ଭଲ ଲାଗିଥାଏ, ଆପଣ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ଯଦି ଆପଣମାନେ ଆମ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତ ଆପଣମାନେ ଆମ ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେମିତି ଆପଣଙ୍କୁ ପୂର୍ବରୁ କହିସାରିଛି, ଭିଡ଼ିଓ ଦେଖିବା ସମୟରେ ଯଦି କୌଣସି ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ତାର ସ୍କ୍ରିନସଟ୍ ନେଇଯାଆନ୍ତୁ, ତାକି ଆପଣମାନଙ୍କୁ ବି ସୁବିଧା ହେବ ଏବଂ ଆମକୁ ବି ସୁବିଧା ହେବ ପର୍ଟିକୁଲାର ଗାଡ଼ିର ଡିଟେଲ୍ସ ଆପଣମାନଙ୍କୁ ଜଣାଇବା ପାଇଁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।